ପ୍ରଥମତଃ କହି ରଖିବାକୁ ଚାହୁଁଛି, ସକାଳୁ ହେଉ କିମ୍ବା ରାତିରେ ହେଉ, ସମସ୍ତଙ୍କ ପାଇଁ ନିତ୍ୟ ଆବଶ୍ୟକ ଜିନିଷ ହେଉଛି ଫଳ। ତେବେ ବିଭିନ୍ନ କଟକ ସହର ବିଭିନ୍ନ ଫଳ ଗୋଦାମରେ ମଧ୍ୟ ଆପଣ ଦେଖୁଥିବେ ଭଳିକି ଭଳି ଫଳ ମଧ୍ୟ ବିକ୍ରି ହେଉଛି। ଯାହା ଆମ ପାଖରେ ସୂଚନା ରହିଛି ବା FSSAI ପକ୍ଷରୁ ଯାହା ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁ ସବୁ ଫଳ ଗୁଡ଼ିକୁ ଆମେ ଯେଉଁ କହିପାରିବା କ୍ୟାଲସିୟମ୍ କାର୍ବାଇଡ୍ରେ ପଚାଯାଉଛି, ତା ଉପରେ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜାରି ରହିଛି। ଆଉ ସେମାନେ ଏଇସବୁ ଫଳ ଗୋଦାମ ଉପରେ ଧରପକଡ଼ କରିବା ପାଇଁ ମଧ୍ୟ ପ୍ରସ୍ତୁତ ମଧ୍ୟ ହୋଇସାରିଛନ୍ତି। ତେବେ ଯେହେତୁ ଏବେ ଫଳ ଦୋକାନ ଗୁଡ଼ିକ ସବୁ ଖୋଲୁଛି, ଆପଣ ଦେଖିପାରୁଥିବେ ଆମ କ୍ୟାମେରା ଲେନ୍ସ ଯାହା ଆପଣ ଯାହା ଦେଖିପାରୁଥିବେ, ଭଳି ଭଳି ଆମ୍ବ ଯଦି କହିବା ବା ଆମେ ସେଓ କଥା କହିବା ବା ଅଙ୍ଗୁର କଥା କହିବା ବା ବଡ଼ ବଡ଼ ଭଣ୍ଡା କଥା ଯଦି କହିବା, ଏଇସବୁ ଜିନିଷ ଗୁଡ଼ିକୁ ଲୋକମାନେ ଅତି ପ୍ରିୟ ସହିତ ନେଉଛନ୍ତି। ସେ ପୂଜାରେ ବ୍ୟବହାର ହେଉ ବା ଖାଦ୍ୟରେ ବ୍ୟବହାର ହେଉ, ଛୋଟ ଛୁଆଠୁ ନେଇ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏ ଫଳ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଯେତେବେଳେ ଅସାଧୁ ବ୍ୟବସାୟୀମାନେ ଏଇସବୁ ଫଳକୁ ଶୀଘ୍ର ପଚିବା ପାଇଁ କ୍ୟାଲସିୟମ୍ କାର୍ବାଇଡ୍ର ବ୍ୟବହାର କରିଥାନ୍ତି, ତାହା ସ୍ୱାସ୍ଥ୍ୟ ପାଇଁ ଢେର କ୍ଷତିକାରକ ହୋଇଥାଏ ବା ବିଭିନ୍ନ ପ୍ରକାର ରୋଗର ଗନ୍ତାଘର ପାଲଟିଥାଏ। ଆପଣ ଦେଖିପାରୁଥିବେ, ଯେହେତୁ ଖରାଦିନ ଚାଲିଛି, ତରଭୁଜ ଗୁଡ଼ିକୁ ବଡ଼ କରିବା ପାଇଁ ବା ପଚେଇବା ପାଇଁ ସେମାନେ କ୍ୟାଲସିୟମ୍ କାର୍ବାଇଡ୍ର ମଧ୍ୟ ବ୍ୟବହାର କରିଥାନ୍ତି। କିଛି ପ୍ରତିକ୍ରିୟା ନେବା, ଯିଏ ଆମ ସହିତ ବ୍ୟବସାୟୀ ଅଛନ୍ତି। କ'ଣ କହିବେ, ଆପଣ ଯେଉଁ ଫଳ ବ୍ୟବସାୟ କରୁଛନ୍ତି, ଆକୁ ପଚିବା ପାଇଁ କ୍ୟାଲସିୟମ୍ କାର୍ବାଇଡ୍ର ମଧ୍ୟ ବ୍ୟବହାର ହୁଏ, ତ ଏନେଇ ମଧ୍ୟ FSSAI ନିର୍ଦ୍ଦେଶନାମା ଜାରି କରିଛି, ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ଦିଆଯାଇଛି, ତ ଆକୁ ଧରପକଡ଼ ମଧ୍ୟ ଏବେଠୁ କଡ଼ାକଡ଼ି ହେବ। ତ ଆପଣ କେମିତି ଦେଖୁଛନ୍ତି, କେମିତି ଆକୁ ଆଣୁଛନ୍ତି?
ଆମେ ଆଜ୍ଞା ହେଇଠୁ ଛତ୍ର ହଜାରରୁ ଯାହା ଆଜ୍ଞା ଦେଉଛନ୍ତି ଆମେ ନେଇକି ଆଉଛୁ, ଆଉ ଆଣୁଛୁ, ଆମେ ବେପାର କରୁଛୁ, ଏତିକୁ ଆମେ ଜାଣିଛୁ।
ନା, ଯେତେବେଳେ ଛତ୍ର ବଜାର ଆଣୁଛନ୍ତି ସେତେବେଳକୁ ମାନେ ଫଳ ଗୁଡ଼ିକ କଞ୍ଚା ଥାଏ ନା ଏମିତି ପାଚିଲା ଥାଏ?
ହଁ, ପାଚିଲା ଥାଇ ନା, କଞ୍ଚା କାହିଁକି, ପାଚିଲା ହିଁ ଥାଏ।
ପାଚିଲା ଥାଏ।
ହଁ।
ତ ଆପଣଙ୍କ କେତେ ଦିନ ରହେ ଏଇସବୁ?
ଏଇ 2 ଦିନରେ 3 ଦିନରେ ଥରେ ଆଉଛି ଆଉ।
କଞ୍ଚା ଫଳ ଆସେନି?
ନା, କଞ୍ଚା କାହିଁ ଆଉଛି, ପାଚିଲା ଗୁରା ସବୁ ଆଉଛି, ଆମ୍ବ ପାଚିଲା, କଦଳୀ ପାଚିଲା।
ଆଜ୍ଞା।
ହଁ।
କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଯେ କୌଣସି ବ୍ୟବସାୟୀମାନେ ଶୀଘ୍ର ପାଚିବା ପାଇଁ, ମାନେ ତାକୁ ଜଲ୍ଦି ପଚେଇବା ପାଇଁ କାର୍ବାଇଡ୍ ୟୁଜ୍ କରୁଛନ୍ତି, ସେଟା କ'ଣ ଠିକ୍?
କାର୍ବାଇଡ୍ ତ ଆଜ୍ଞା ଆଜିକାର ନୁହେଁ, ସେ ତ କେବେଠାରୁ ଚାଲିଛି। ତା କାର୍ବାଇଡ୍ଟା ଆଜ୍ଞା ନିଶ୍ଚିତ ଦିଆହେଉଛି।
ଆଜ୍ଞା, କୋଉଥିରେ ଦେଉଛନ୍ତି ସବୁ କାର୍ବାଇଡ୍?
ଏଇ ଆମ୍ବରେ ଦିଆହେଉଛି, ଆଉ କେଉଁଥିରେ ଦିଆହେଉଛି?
ଆମ୍ବରେ ଦିଆଯାଉଛି।
ହଁ।
କିନ୍ତୁ ଏଇଟା କାର୍ବାଇଡ୍ ଦେବା ଦ୍ୱାରା ଯେଉଁ ଆମ୍ବଟି ଶୀଘ୍ର ପଚିଯାଏ ବା ପାଚିଯାଏ, ସେଟା କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଖରାପ।
ସ୍ୱାସ୍ଥ୍ୟ ପାଇଁ ଆଜ୍ଞା ସେ ତ ଆଗରୁ ହେଇ ଆଉଛି, ସେଇଗୁଡ଼ା ହିଁ ଚାଲିଛି ଆଉ।
ଆଜ୍ଞା, ଏଇଟା କିନ୍ତୁ କଡ଼ାକଡ଼ି ଏଇଟା ଯାଞ୍ଚ କରାଯିବ। ଆପଣ ଯଦି ଧରା ବି ପଡ଼ନ୍ତି ସେତେବେଳେ ଆପଣଙ୍କ ଉପରେ ବି।
ନା ଆଜ୍ଞା, ଆମେ ତ ଦଉନୁ ସାଡ଼ୁ ଆଜ୍ଞା, ଯେମିତି ଆଇଲା ଆମେ ଆଣିଲୁ, ଏଇଠି ବିକିଲୁ, ଆମ ହାତରେ କିଛି ନାହିଁ।
ଆଜ୍ଞା।
ସାଡ଼ୁ ବଜାରରେ ଆଜିକାଲି ସବୁ ପାଚିଲା ମିଳୁଛି, ଯାହା ପାଚିଲା ଆଇଲା 2 ଦିନ କି 3 ଦିନ କି ଆମେ ନେଇକି ଆଉଛୁ।
ଆଜ୍ଞା, ନିହାତି ପୂଜା ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଆପଣ ଦେଖିପାରୁଥିବେ, କେବଳ ଯେ ଆମ୍ବ ଆଉ ପଣସ ବା ତରଭୁଜ କଥା କହିବନି, ଯେଉଁ କଦଳୀ ଗୁଡ଼ିକ ଆପଣ ଦେଖିପାରୁଥିବେ, ଏଇଗୁଡ଼ିକ ମଧ୍ୟ ଯେଉଁ କାର୍ବାଇଡ୍ ଦ୍ୱାରା ପଚାଯାଏ ବୋଲି ସାଧାରଣତଃ ସମସ୍ତେ ଜାଣିଥାନ୍ତି। ଯେତେବେଳେ କଞ୍ଚା କଦଳୀ ମାର୍କେଟକୁ ଆସିଥାଏ, ତାହା କେବେ କେତେ ଶୀଘ୍ର ତାକୁ ପାଚିଲେ ସେଟା ବ୍ୟବସାୟ ଉପଯୋଗୀ ହେବ, ସେଇଟା ମଧ୍ୟ ତାକୁ ବ୍ୟବସାୟୀମାନେ ସେଇଟାକୁ କରନ୍ତି। ମାଉସୀ, କ'ଣ କହିବେ, ଏଇ ଯେଉଁ କଦଳୀ ସବୁ ଯେଉଁ ଆପଣ ବ୍ୟବସାୟ କରୁଛନ୍ତି, ଏ ଯେଉଁ କାର୍ବାଇଡ୍ ୟୁଜ୍ ହେଉଛି ନା ନାହିଁ?
ହଁ, କାର୍ବାଇଡ଼ ଦଉଛି ନା, କାର୍ବାଇଡ଼ ଦଉଛି ନା।
କାର୍ବାଇଡ୍ ରହୁଛି?
ହଁ।
ଆପଣ କାର୍ବାଇଡ୍ ପକାଉଛନ୍ତି ନା ଆଉ କିଏ ପକାଉଛନ୍ତି?
ଆମେ ପକଉଛୁ।
ଆପଣ ପକାଉଛନ୍ତି?
ହୁଁ, ଘରେ ଆଣିକି ପକଉଛୁ କାର୍ବାଇଡ଼ଟା।
କାର୍ବାଇଡ୍ ପକେଇଲେ କେତେ ଜଲ୍ଦି ପାଚିଯାଏ?
ହଁ, 2-3 ଦିନ କି।
3 ଦିନ ପାଚିଯାଏ।
ହଁ।
ଏଇଟା ଆପଣ ଜାଣିଛନ୍ତି ଏଇଟା ଦେହ ପାଇଁ ଖରାପ ବୋଲି?
ଖରାପ କାହିଁକି ହବ? ସେ ପାଚିବ କେମିତି? ସେଇଟା ନଦେଲେ ପାଚିବ ନାହିଁ ନା।
ପାଚିବନି?
ନାଇଁ।
କିନ୍ତୁ ଯାହା ଗୋଟେ FSSAI ଖାଦ୍ୟ ସୁରକ୍ଷା ମାନଙ୍କ ମଧ୍ୟରୁ ଯାହା ନିର୍ଦ୍ଦେଶନାମା ଜାରି କରାଯାଇଛି, ଆପଣ ଗୁଡ଼ାକ କାର୍ବାଇଡ୍ ପକେଇ ପାରିବେ ନାହିଁ।
ନାଇଁ, କାର୍ବାଇଡ଼ ପକେଇବା ନଦେଲେ ନଡ଼ାର ପାଚିବ।
ପାଚିବ?
ହଁ, ନଡ଼ାର ପାଚିବ।
ଦେହ ଖରାପ ହେଲେ?
ଖରାପ କାହିଁକି ହବ ନଡ଼ାର?
ନିହାତି ଭାବେ ପୂଜା ପ୍ରତିକ୍ରିୟା ଶୁଣୁଥିଲେ। ଏଇ ପର୍ଯ୍ୟନ୍ତ ବି ମଧ୍ୟ ବ୍ୟବସାୟୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହୋଇନାହିଁ। ଯେଉଁ ସବୁ ବ୍ୟବସାୟୀମାନେ ଏବେ ଯେଉଁ ଫଳ ବ୍ୟବସାୟ କରୁଛନ୍ତି, ସେମାନେ ପ୍ରାୟତଃ କାର୍ବାଇଡ୍ ମଧ୍ୟ ବ୍ୟବହାର କରୁଛନ୍ତି ଶୀଘ୍ର ଫଳ ଗୁଡ଼ିକୁ ପଚେଇବା ପାଇଁ।
ଫଳ ଦୋକାନ ବାଲା ତ ତାଙ୍କ ପାଚିବା ପାଇଁ ସେମାନେ କାର୍ବାଇଡ଼ ଲଗେଇ ଦେଉଛନ୍ତି। ଆମକୁ ଦରକାର ଅଛି ଫଳ।
ଆଜ୍ଞା,
ଆମେ ଫଳ ଆମେ ଘରେ ବସିକି ଖାଇବା ପାଇଁ, ପୂଜା ପାଇଁ ବି ଆମକୁ ଦରକାର ହେଉଛି। ତ ସେମାନେ ସେଇ ବିଷୟରେ କିଛି ଜାଣିନାହାନ୍ତି।
ତାକୁ ଜଲ୍ଦି ପଚେଇବାର ଅଛି।
ସେ ଜଲ୍ଦି ପଚିବାର ଅଛି, ବେପାର କରିବାର ଅଛି। ଯେମିତି ଆପଣମାନେ କାର୍ବାଇଡ଼ ଦେଉଛନ୍ତି, ବାକି ଯେମିତି ସବୁ ଜିନିଷ ପରିବା ଫରିବା ସବୁ ଜିନିଷରେ ସବୁ କେମିକାଲ ଚାଲିଛି ଅବି।
ଚାଲିଛି। ତ ଏଇଟା ନେଇକି ଆପଣ ସଚେତନ ଅଛନ୍ତି ନା ଆପଣ ଜାଣୁଛନ୍ତି?
ନାଇଁ, ସେଇଟା ଦେଖନ୍ତୁ, ସେଇଟା ତ ଦେହ ପାଇଁ ହାନିକାରକ, ସମସ୍ତେ ଜାଣିଛନ୍ତି। ଲେକିନ୍ କ'ଣ କରିହେବ?
ମାନେ ଏଇ ବ୍ୟବସାୟୀ
ସେଇଟାକୁ ଆମେ ବ୍ୟବସାୟୀମାନଙ୍କୁ କହିଲେ ସେମାନେ ବି ବାଧ୍ୟ।
ବାଧ୍ୟ, କିନ୍ତୁ ଏହା ପାଇଁ ଗୋଟେ ସଚେତନର କାର୍ଯ୍ୟକ୍ରମ ଦରକାର, ଆଙ୍କୁ ଡକା ହେଇକି ବୁଝେଇବା ଦରକାର କେମିତି କେଉଁ ପ୍ରଣାଳୀରେ ଆକୁ ପଚାଯିବ।
ହଁ, ନିଶ୍ଚୟ ଦରକାର ଆଜ୍ଞା, ନିଶ୍ଚୟ ଦରକାର। ଏମାନଙ୍କୁ ଦେଖି ମାନେ ଏମାନେ ଆଉ କ'ଣ କରିବେ? ସେମାନେ କଞ୍ଚା ପରିବା ତୋଳିଦେଲେ, ଏମାନଙ୍କୁ ଜଲ୍ଦି ବେପାର କରିବାର ଅଛି, ତ ଆଙ୍କର ବି କିଛି ଦୋଷ ନାହିଁ।
ଆଜ୍ଞା।
ଆଉ ଆମେ ଆଉ କ'ଣ କରିବା? ଆମକୁ ଦରକାର ଅଛି, ଆମେ ନେଇକି ଯାଉଛୁ।
ସରକାରକୁ କ'ଣ ଅନୁରୋଧ କରିବେ ଆଙ୍କ ଉପରେ କଡ଼ା
ସରକାରକୁ ଅନୁରୋଧ କରୁଛେ ଗୋଟେ ଜିନିଷ କି ଯେ ଯେମିତି ଭଲ ଜିନିଷ ଆମମାନଙ୍କୁ ମାନେ ଦେହ ପାଇଁ ଭଲ ହବ।
ଆମକୁ ମିଳୁ, ଏମାନଙ୍କୁ ସବୁ ସଚେତନ କରିବା ଦରକାର।
ହଁ ଆଜ୍ଞା, ସମସ୍ତଙ୍କୁ। ଆଜ୍ଞା, ନିଶ୍ଚୟ।